କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ଗୁରୁବେଡ଼ା ଗ୍ରାମରେ ବେଆଇନ ଜୁଆ ଖେଳ ଓ କୁକୁଡ଼ା ଲଢ଼ାଇ ବେଳେ ପୋଲିସର ଚଢ଼ାଉ। ଗୋଟିଏ ବୋଲେରୋ ସହିତ 31ଟି ବାଇକ୍ ଜବତ ଏବଂ 10 ଜଣଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 13,031 ଟଙ୍କା ଜବତ କରିଛି ପୋଲିସ। ଏଠାରେ କୁକୁଡ଼ା ଲଢ଼େଇ ସହ ଜୁଆ ଖେଳ ଚାଲିଥିବା ଖବର ବିଶ୍ୱସ୍ତ ସୂତ୍ରରୁ ପାଇ ପୋଲିସ ଚଢ଼ାଉ କରିଥିବା ବେଳେ ଚଢ଼ାଉ ସମୟରେ ଜୁଆଡ଼ିମାନେ ଘଟଣାସ୍ଥଳରେ ପୋଲିସକୁ ଗାଳିଗୁଲଜ କରିବା ସହ ପଥର ମାଡ଼ କରିଥିବା ବଡ଼ବିଲ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ବ୍ୟକ୍ତିଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।